ସାବଧାନ, ଏବେ ବ୍ୟାପୁଛି ଗାଜର ଘାସ। ଆପଣ ଏକଥା ଶୁଣିଲେ ଭାବୁଥିବେ ଗାଜର ଘାସ କ'ଣ, ଆଉ ଗାଜର ଘାସ ବ୍ୟାପୁଛି କିପରି, ଆଉ ଏହାଦ୍ୱାରା କ'ଣ ପ୍ରଭାବ ପକାଉଛି। ଆମେ ଆପଣଙ୍କୁ କହି ରଖିବାକୁ ଯାଉଛୁ ଯେ ଗାଜର ଘାସ ବା ପାର୍ଥେନିୟମ୍ ହ୍ୱାଇଟ୍, ଏହି ଗାଜର ଘାସରେ ପ୍ରଚୁର ପରିମାଣର ଫୁଲ ଫୁଟିଥାଏ ଏବଂ ସେହି ଫୁଲ ବାୟୁମଣ୍ଡଳକୁ ବ୍ୟାପିଯାଏ। ଏହି ଗାଜର ଘାସ ମନୁଷ୍ୟର ନିଶ୍ୱାସ ପ୍ରଶ୍ୱାସ ଦେଇ ନାକ ପାଟି ପଟେ ଶରୀର ଭିତରକୁ ପଶେ, ଯାହାଦ୍ୱାରା ବିଭିନ୍ନ ପ୍ରକାର ଚର୍ମ ରୋଗ ହୋଇଥାଏ, ଯଥା ଚର୍ମକୁ ନଷ୍ଟ କରିବା ସହ ଲିଭର, ବୃକକ, ହୃତ୍ପିଣ୍ଡ ଜନିତ ଅନେକ ଭୟଙ୍କର ରୋଗ ହୋଇଥାଏ। ତାହା ସହ ଶ୍ୱାସ ରୋଗୀଙ୍କ ପାଇଁ ଏହି ତୃଣ ହେଉଛି ଏକ ପ୍ରକାର ଯମଦଣ୍ଡ। ପ୍ରକୃତି ବିଭିନ୍ନ ପ୍ରକାର ଉଦ୍ଭିଦକୁ ନେଇ ସଂଗଠିତ। ଏହି ବୃକ୍ଷଲତା ଭିତରେ ଅନେକ ଅନାବନା ଛୋଟ ବଡ଼ ଉଦ୍ଭିଦ ରହିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏହି ଉଦ୍ଭିଦମାନଙ୍କ ଭିତରେ ଅନେକ ବହୁ ବିଷାକ୍ତ ଉଦ୍ଭିଦ ରହିଛି, ଯାହା ନଷ୍ଟ କରିବାରେ ଲାଗିଛି ଜୀବଜଗତକୁ, ଯେଉଁଥିପାଇଁ ଅନେକ ଜୀବଜନ୍ତୁ ଖାଇଲେ ତାଙ୍କର ଜୀବନ ଚାଲିଯାଉଛି। ଗାଜର ଘାସ ବା ପାର୍ଥେନିୟମ୍ ହ୍ୱାଇଟ୍, ଏହା ଏପରି ଏକ ଉଦ୍ଭିଦ ଯାହା ବଂଶ ବିସ୍ତାର ହୋଇ ସମଗ୍ର ଜଗତକୁ କରୁଛି ଧୀରେ ଧୀରେ ନଷ୍ଟ। କିଛି ବୈଜ୍ଞାନିକଙ୍କ ମତ ଅନୁଯାୟୀ ଏହି ତୃଣରୁ ନିର୍ଗତ ହୁଏ ଏକ ପ୍ରକାର ବିଷାକ୍ତ ରାସାୟନିକ ଗ୍ୟାସ୍, ଯାହାର ନାମ ପାର୍ଥେନିୟମ୍।
ଆମେରିକାରେ ୟାକୁ ସାନ୍ତାମେରିଆ ପ୍ଲାଣ୍ଟ ବୋଲି କହନ୍ତି, ହ୍ୱାଇଟ୍ ଟପ୍ ପ୍ଲାଣ୍ଟ ବୋଲି କହନ୍ତି। ୟାର ଫୁଲ ପ୍ରଚୁର ଫୁଟେ ଏବଂ ଫୁଲରୁ ସେ ଯେଉଁ ପୋଲେନ୍ ଗ୍ରେନ୍, ତାର ଯେଉଁ ସ୍ପୋର ସବୁ ଶୀଘ୍ର ଶୀଘ୍ର ଉଡ଼ିକିରି ବାୟୁମଣ୍ଡଳରେ ଚାରିଆଡ଼େ ବ୍ୟାପିଯାଏ ଏବଂ ୟାର ବୀଜ ବିକ୍ଷୋଭର ପଦ୍ଧତି ଏମିତିଆ ଶୀଘ୍ର ଶୀଘ୍ର ବ୍ୟାପିବ ଏବଂ ଇଏ ଆମ ନାକ ପାଟି ଦେଇ ଶରୀର ଭିତରକୁ ପଶିବ। ଆମ ଶରୀର ସଂସ୍ପର୍ଶରେ ଆସିଲେ, ନାକ ଭିତରେ ପଶିଲେ ଆମକୁ ଡର୍ମାଟିଟିସ୍ ନାମକ ବିଭିନ୍ନ ଚର୍ମ ରୋଗ ହୁଏ ଏବଂ ଆମ ରେସ୍ପିରେଟୋରୀ ସିଷ୍ଟମ୍ ଭିତରକୁ ଯେତେବେଳେ ପଶେ, ଶ୍ୱାସକ୍ରିୟାରେ ନାକ ଦେଇକରି ପଶେ, ସେତେବେଳେ ଆମକୁ ଅନେକ ଦୁରାରୋଗ୍ୟ ବ୍ୟାଧି ଡାକି ଆଣେ। ବିଶେଷ କରି ଆଜମା, ଏମ୍ଫିସେମା ଭଳି ମାରାତ୍ମକ ବ୍ୟାଧି ଡାକି ଆଣେ।
ଏହି ତୃଣକୁ ପଶୁମାନେ ଖାଦ୍ୟ ରୂପେ ବ୍ୟବହାର କରନ୍ତି, ଆଉ ଆମେ ସେମାନଙ୍କ କ୍ଷୀର, ମାଂସକୁ ଆମର ଦୈନନ୍ଦିନ ଖାଦ୍ୟରେ ବ୍ୟବହାର କରୁ। ଆଉ ପରୋକ୍ଷରେ ଆମେ କିଣୁଛୁ ଅନେକ ପ୍ରକାର ମାରାତ୍ମକ ରୋଗ। ଏହି ତୃଣକୁ ଆମେରିକାରେ ସାନ୍ତାମେରିଆ ବୋଲି କୁହାଯାଏ। ଆଉ ଏହି ଉଦ୍ଭିଦକୁ ନଷ୍ଟ କରେ ମେକ୍ସିକାନ ବିଟିଲ୍ ନାମକ ଏକ କୀଟ। କିନ୍ତୁ ଏହି କୀଟ ଆମେରିକା ଜଳବାୟୁରେ ବୃଦ୍ଧି ହୁଅନ୍ତି। ଆଉ ଏହାକୁ 1984 ମସିହାରେ ଭାରତ ସରକାର ଭାରତରେ ପରିଚିତ କରାଇଥିଲେ। କିନ୍ତୁ ବର୍ତ୍ତମାନ ପରିବେଶିତ ଆଉ ଜୀବବିଜ୍ଞାନୀମାନେ ସମ୍ପୂର୍ଣ୍ଣ ଅଞ୍ଚଳରେ ଏହି କୀଟକୁ ଆଣିବାକୁ ସରକାରଙ୍କୁ କରୁଛନ୍ତି ନିବେଦନ। ବର୍ତ୍ତମାନ କେବଳ ଲୋକ ସଚେତନତା ବେଳେ ଏକମାତ୍ର ଉପାୟ, ଯାହା ରାଜ୍ୟ ହେଉ କି କେନ୍ଦ୍ର ସରକାରଙ୍କ ଦ୍ୱାରା କରାଗଲେ ନିଶ୍ଚିନ୍ତ ଏହି ମହାମାରୀ ଉଦ୍ଭିଦର ବଂଶ ବିସ୍ତାରକୁ ରୋକ ଲଗାଯାଇପାରିବ। ପୁରୀ ଜିଲ୍ଲା କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।